କୁହ, ଷ୍ଟାଣ୍ଡ ବାଇରେ ଥିଲ, ଏବେ ସିଲେକ୍ଟ ହେଇଗଲ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ, ପୁରା ଖୁସି।
ଖୁସି ଲାଗୁଛି ତ? ଏଇ ଖୁସିର ପୁଣି ସମ୍ମାନ ରଖିବା କଥା। ଯେଉଁ ରାଉଣ୍ଡ ଆସିବ ସେଥିରେ ପୁଣି ଭଲ ପରଫର୍ମ କରିବ ହେଲେ ସିନା, ହଁ କି ନାଇଁ? ହଉ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଯେଉଁମାନେ ବଡ଼। ଆଜି ପୁରା ନୂଆ ଡ୍ରେସ୍ ପିନ୍ଧିକି ଚକାଚକ ହେଇଥିବେ ସମସ୍ତେ। ମୁଁ ତ ପିନ୍ଧିଛି ପୁରୁଣା ଡ୍ରେସ୍। ମୁଁ ଚାଲିଲି ଆଜି ଅଫିସ୍। ଯେହେତୁ ଏବେ ଅଡ଼ିସନ୍ ଆଗକୁ ଆଗକୁ ବଢ଼ୁଛି, ଏବେ ସେକେଣ୍ଡ ରାଉଣ୍ଡ ଆରମ୍ଭ, ସେଥିପାଇଁ ଏବେ 2 ଦିନିଆ ପ୍ରୋଗ୍ରାମ୍। ଆଜି ଶନିବାର, ଶନିବାର ଆଉ ରବିବାର 2 ଦିନ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ମୁଁ ବ୍ୟାଗ୍ ପତ୍ର ସବୁ ଦେଖନ୍ତୁ, ସବୁ ଜିନିଷ ଧରିକି ଯାଉଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ। ନମସ୍କାର। କୋଉଠି ଦେବାଟା? ଏଇଟା ହେଲା ଅଫିସ୍ ରୁମ୍କୁ ମୁଁ ଏବେ ଆସିଗଲି। ଆମର ଯେଉଁ ନୂଆ ଆଲବମ୍ ଆସୁଛି, ସେଥିରେ ହିରୋ ହେଇଛନ୍ତି ଆମର ରୋଶନ ବାବୁ। ବରସୁଆଁ ଅଡ଼ିସନରେ ଆମେ ତାଙ୍କୁ ସିଲେକ୍ସନ୍ କରିଥିଲୁ। ବଢ଼ିଆ ପିଲା, ସୁପର ଫାଷ୍ଟ ପୁରା ଡ୍ୟାନ୍ସ, ବଢ଼ିଆ ଲାଗିଲା ତାଙ୍କର ନାଚ। ତ ସେ ମୋତେ ଆଣିବା ପାଇଁ ଯାଇଥିଲେ। ଏଇ ଦେଖନ୍ତୁ ପିଠା। ଯେହେତୁ ଆଜି ପ୍ରଥମାଷ୍ଟମୀ, ମୁଁ ପିଠା ଘରେ ଖାଇନି, ତର ତର ହେଇକି ପଳେଇ ଆସିଲି। ତ ଏବେ ପିଠା ଖାଇଦେବା। ହଳଦୀ ପତ୍ରର ପିଠା ଦେହ ପାଇଁ ବହୁତ ଭଲ। ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ରର ପିଠା ପୁର ଦିଆ ହେଇଛି, ମିଠା ଲାଗୁଛି, ଭଲ ଲାଗୁଛି। ଅଫିସରେ ଆଜି ପ୍ରଥମାଷ୍ଟମୀ ପାଳନ। ଅଫିସରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ବି ମୁଁ ପିଠା ଆଣିଦେଇଛି। ଆମର ଅଫିସକୁ ଦେଖିଲେ ତ ଲୋକେ ଡରିକିନା ପଳେଇବେ, ଏଇଟା ସଫା ସୁତୁରା ରଖିଛି ଅଫିସଟା। ଏବେ ଚାଲନ୍ତୁ ଯିବା ସେଟଅପ୍କୁ। ଏଇଗୁଡ଼ା ହେଉଛି ପିଠା। ପିଠା ଗୁଡ଼ା ମୁଁ ନେଉଛି। ସେଠି ଏବେ ଖାଇବାକୁ ମିଳିବନି। ଯଦି ପ୍ରତିଯୋଗୀମାନଙ୍କୁ ଭାଗ କରିଦେବେ ହେଲେ ତ 3ଟା ଆଡ଼େ ଖାଇବାକୁ ମିଳିବ, ନଚେତ୍ ସେଇ ରାତିରେ ଯାଇ, ମାନେ ଭୋକ ପ୍ରବଳ ହେବ, ପେଟ ଗରମ ହେବ। ସେଥିପାଇଁ ମୁଁ ଧରିଛି ପିଠା ଗୁଡ଼ା, ଖାଇବି ସେଇଠି। କ'ଣ କହିବେ ଆଜିର ଅଡ଼ିସନ୍ ବିଷୟରେ? କୁହନ୍ତୁ ଆଜ୍ଞା ଟିକେ।
ଆଜି ଦେଖିବା କେମିତି ପ୍ରିପେୟାର ହେଇକି ଆସିଛନ୍ତି ପିଲାମାନେ ସେକେଣ୍ଡ ରାଉଣ୍ଡ ପାଇଁ।
ଆଜି କେତେ କଣ୍ଟେଷ୍ଟେଣ୍ଟ ଆସିଛନ୍ତି?
150, 120 ପ୍ଲସ୍ ହେବ।
120 ପ୍ଲସ୍। କେତେ କାଟିବା ଆଜି?
ଆଜି 70-80 କାଟିବା।
70-80 କାଟିବେ ଆଜି ମାନେ।
20ଟା ପିଲା ରହିବ।
ଦେଖନ୍ତୁ କେତେ ଟଫ୍ ହେଲାଣି।
20ଟା ପିଲା ରଖିବା, ସେଇ ଭିତରୁ ପୁଣି ଆଉ 10 ଜଣ ରଖିବା। 10 ଜଣରୁ ପୁଣି 10 ଜଣରେ ତ ସେମି ଫାଇନାଲ୍, ଫାଇନାଲ୍ ରାଉଣ୍ଡ ହେଇଯିବ। ପୁଣି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବେ ଆଉ।
ଆଉ ସବୁଠୁ ବଡ଼ କଥା ହେଲା, ଏଇ ଭିତରୁ ପିଲା ଆଲବମ୍ ପାଇଁ ବି ଗଲେଣି ନା?
ହୁଁ।
ମାନେ କୁହାଯାଏ ମହକ ଗୋଟେ ଜାଗାରେ ରହେନି, ବିଛେଇ ହୁଏ। ଆଉ ସେଇ ମହକ ଆମେ ବାରି ସାରିକି ପିଲାକୁ ଆଣି ସାରିଲୁଣି ଆମର ନୂଆ ଆଲବମ୍ରେ ହିରୋ ହିରୋଇନ୍ ହେବା ପାଇଁ। ଆପଣମାନେ ଦେଖିବେ ବହୁତ ଶୀଘ୍ର।
ଓକେ।
ଆପଣଙ୍କୁ ସ୍ୱାଗତ ଜଣାଉଛି ଖଣ୍ଡାଧାର ୟୁଟ୍ୟୁବ୍ ଚ୍ୟାନେଲ କିଏ ହେବ ବଣେଇର ନୂଆ ପ୍ରତିଭା ସିଜନ୍ 1ର ସେକେଣ୍ଡ ରାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଅର୍ଚ୍ଚନା ନାୟକ। ଅର୍ଚ୍ଚନା ନାୟକ ଆସନ୍ତୁ ଷ୍ଟେଜକୁ।
The game. It's a rich thing.
ସେମାନେ ଦେଖ କେମିତି ଷ୍ଟାଣ୍ଡ ବାଇରେ ଥିଲେ, ଏବେ ସେମାନେ ତୃତୀୟ ରାଉଣ୍ଡକୁ ଯାଇଛନ୍ତି। ବହୁତ ବଢ଼ିଆ ଲାଗିଲା।
ଭଲ ପୁରା ଭଲ, ପୁରା ଖୁସି।
ଖୁସି ଲାଗୁଛି ତ? ଏଇ ଖୁସିର ପୁଣି ସମ୍ମାନ ରଖିବା କଥା। ଯେଉଁ ରାଉଣ୍ଡ ଆସିବ, ସେଥିରେ ପୁଣି ଭଲ ପରଫର୍ମ କରିବ ହେଲେ ସିନା, ହଁ କି ନାଇଁ? ହଉ, ତମ ନାଁଟା କ'ଣ?
ମୋ ନାଁ ଦୀପା।
କେମିତି ଲାଗୁଛି?
ଭଲ ଲାଗୁଛି।
ଏଇସବୁ ଭିଡ଼ିଓ କେଉଁଠି ଦେଖିପାରିବ? ମୋର ଚ୍ୟାନେଲକୁ ଯିବ, ସାଲିନା ମମତା ଚ୍ୟାନେଲ ହେଲା। ନେକ୍ସଟ ରାଉଣ୍ଡ ଲାଗି ପୁରା ପରଫେକ୍ଟ ଡ୍ୟାନ୍ସ ହେବା ଦରକାର। ଆଜି ଥିଲା ସେକେଣ୍ଡ ରାଉଣ୍ଡ ଅଡ଼ିସନ୍ର। ବହୁତ ପିଲା ଆସିଥିଲେ। ଏବେ ସନ୍ଧ୍ୟା ହେଇଗଲାଣି, ସବୁ ସରିଗଲା କାର୍ଯ୍ୟକ୍ରମ, ପିଲାମାନେ ଏବେ ଘରକୁ ଗଲେଣି। ବହୁତ ପିଲା ଆସିଥିଲେ, ଭଲ ଭଲ ନାଚ କଲେ। ଯେଉଁମାନେ ପ୍ରଥମ ରାଉଣ୍ଡରେ ଭଲ କରିନଥିଲେ, ଏବେ ବହୁତ ଭଲ କଲେ। ଖୁସି ଲାଗିଲା। ପିଲାମାନଙ୍କର ଇଚ୍ଛା ଶକ୍ତି ଅଛି ଆଗକୁ ବଢ଼ିବା ପାଇଁ ନା। ଆଗକୁ କିନ୍ତୁ ପୁରା ଭଲ ଭାବରେ ହେବା କଥା, କାହିଁକିନା ସବୁ ଭଲ ଭଲ ପିଲା ଆସିଛନ୍ତି, ତାଙ୍କୁ ଟକ୍କର ଦେଲା ଭଳି କମ୍ପିଟିସନ୍ ହେବା କଥା କି ନାହିଁ? ଯେମିତି ଆମ ମନ ଯେମିତି ଦୁଃଖ ନ ହୁଏ ଯେ ପିଲା ଗୁଡ଼ାକୁ ଆମେ ଆଣିଥିଲୁ, କିନ୍ତୁ ସେମାନେ ଭଲ କଲେନି ବୋଲି। ହେଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସତରେ ସକାଳୁ ସକାଳୁ ସକାଳର ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ସକାଳ ଅଫିସରେ, ରାତି ପ୍ରାୟ 4ଟା। ଯେହେତୁ ରୋଡ଼ ସାଇଡ଼୍ରେ ଘର, ରାତିରେ କ'ଣ ଶୋଇବେ ଆଜ୍ଞା? ମାନେ ଏମିତି ଫିଲ୍ ହେଉଛି ଗାଡ଼ି ଘୋଡ଼ା ଆସିକି ଘର ଭିତରେ ପଶି ଯାଉଛି। ରାତିରେ ଜମା ଶୋଇ ହେଉନି। ଯେହେତୁ କାଲି ଥିଲା ଅଡ଼ିସନ୍, ଆଜି ବି ଅଛି ଅଡ଼ିସନ୍। ଏତେ ଦୂର ମାନେ ସନ୍ଧ୍ୟାରେ ଗଲାବେଳେ ଦେହ ଖରାପ ହେଇଯାଉଛି, ତ ସେଥିପାଇଁ ମୁଁ ଆଜି ରହିଗଲି। ଏଇଟା ଦେଖନ୍ତୁ ରୁମ୍, ଏଇ ରୁମ୍ରେ ମୁଁ ଅଛି ଆଉ ସେପଟେ ଅନ୍ୟ ପିଲାମାନେ ଅଛନ୍ତି। ଦେଖୁନାହାନ୍ତି ଗାଡ଼ି ସାଉଣ୍ଡ କେମିତି ହେଉଛି, ମୁଣ୍ଡ ଖରାପ। ରାମ ରାମ। ଆମେ ତ ହେଲୁ ଭାଇ ଜଙ୍ଗଲି ଲୋକ, ମାନେ କ'ଣ କହିବି।
It's not a game. It's a rich thing.
କୁହୁଡ଼ି ଅନ୍ଧାର, କିନ୍ତୁ ଆମ ପିଲାମାନେ ରେଡ଼ି ହେଇଗଲେଣି କାମରେ, ସୁଟିଂ ପାଇଁ। ଏବେ ହିରୋ ରେଡ଼ି, କ୍ୟାମେରାମ୍ୟାନ୍ ରେଡ଼ି। ମୋର କ୍ୟାମେରାମ୍ୟାନ୍, ହିରୋ ଆଉ ଜୁନିୟର କ୍ୟାମେରାମ୍ୟାନ୍ ସମସ୍ତେ ପୁରା ପରିସ୍ଥିତିକୁ ସାମ୍ନା କରୁଛନ୍ତି। କୁହୁଡ଼ି ସକାଳରେ ହେବ ସୁଟିଂ। କେହି ନାହାନ୍ତି, ରାସ୍ତାଘାଟ ଦେଖ ପୁରା ସୁନସାନ। ବହୁତ ଜୋର ଥଣ୍ଡା ହେଉଛି। ବାହାରକୁ ତ ଏଯାଏ ବାହାରିନୁ ଆମେ, 6:30 ହେଲାଣି। ପିଲାମାନେ ଏବେ ସୁଟିଂରୁ ଫେରିଲେ। ଚାଲନ୍ତୁ ଏବେ ଯିବା କିଚେନ୍, ରୋଷେଇବାସ ନହେଲେ ଖାଇବା କ'ଣ? ଏବେ ଉପରକୁ ଟିକେ ଯିବା କିଚେନ୍କୁ, ଚାଲନ୍ତୁ। ସେଠି ପକେଇବ ନାହିଁ ସେ ଗାଁ ସବୁ।
ଆରେ।
ଖାସଟା ତ ଭାରି ଡେଞ୍ଜର। ତମେ ଗିରା, ମୁଇଁ ତ ମଝିରେ ମଝିରେ ଢାଏ ଢାଏ।
ହେଲା କି ଆଉ ଟିକେ ହେଇଛି?
ହେଲା, କିଛି ଅସୁବିଧା ନାହିଁ। ସେଇଟା ତ ଭିଟାମିନ୍ ନା ଯେ ଆମେ ସିନା ହଟେଇ ଦିଅ। ହଁ, ହେଲେ ଆଜି ରୋଷେଇ ବିଷୟରେ କ'ଣ କହିବା ଆମର କ୍ୟାମେରାମ୍ୟାନ୍?
କ'ଣ କହିବା, ସକାଳୁ ସକାଳୁ ଡ୍ୟୁଟି ପଡ଼ିଛି ରୋଷେଇ। ରୋଷେଇରେ ହେବ ଆଜି ଡାଲମା।
ଡାଲମାରେ ସେମିତି କିଛି ନାହିଁ ଆମ ପାଖରେ, ଯୋଉଟା ଅଛି ସେଇଟା ମିକ୍ସ ଭେଜ କରିକି ଖାଇଦେବୁ ଆଉ ଡାଲମା କରିକି ଆଉ କ'ଣ କରିବା ଆଉ। ତା ନହେଲେ ହେଣ୍ଡୁଆ ଅଛି ଆମର ସେଇଠି, ହେଣ୍ଡୁଆ ଡବା, ହେଣ୍ଡୁଆ ଆଉ ରସୁଣ ବାସ୍ ଚିଟକି ଦେଲେ ତ ପଖାଳ ଭାତ ଉଡ଼ିଯିବ ଆଜି। ଆଉ ଶୁଖିଲା ଭାତ ନାହିଁ, ଆଜି ପଖାଳ ଭାତ।
ଆଉ ନାକଟା ଯେଉଁ ଏମିତି ଗଙ୍ଗା ଯମୁନା ବହୁଛି।
ନାକଟା ପୋଡ଼ି ଦଉଛି ଆଉ ଶୀତ ଦିନ ତ, ଆଉ କ'ଣ କରିବା ଆଉ।
ଗାଧେଇ ପାଧେଇ ଆମେ ହେଇଗଲୁଣି ରେଡ଼ି, ରୋଷେଇବାସ ବି ସରିଗଲାଣି। ଚାଲନ୍ତୁ ଏବେ ଭୋଜନ କରିବା, ମାନେ ଖାଇବା। ଏଇଟା ହେଲା ଆମର କିଚେନ୍, ଏଇଟା ହେଲା କିଚେନ୍, ଦେଖନ୍ତୁ। ଆମର ଅଡ଼ିସନ୍ ହେଇଗଲା ଶେଷ। ଆଜିର ମାନେ ଭିଡ଼ିଓ ଆଜି ମୁଁ କରିପାରିଲିନି, କାହିଁକିନା କାମରେ ତ ବ୍ୟସ୍ତ। ଅଡ଼ିସନ୍ ଆଜି ହେଇଗଲା ଶେଷ। ଏବେ ଯିବା ଘରକୁ, ଖିଆପିଆ ହେବ, ତାପରେ ଯିବା ଘରକୁ।